ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ଚାଉଳ ନୁହେଁ ମ, ଉଷୁନା ଚାଉଳ ବରା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚଟପଟା ରେସିପି। ଚାଉଳ ବରା ପାଇଁ ଫାଷ୍ଟ ଏଇଠି ମୁଁ ନେଇଛି ଗୋଟେ କପ୍ ଉଷୁନା ଚାଉଳ, ମାନେ 250 ଗ୍ରାମର ଉଷୁନା ଚାଉଳ ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ କପ୍ ନେଇଛି ବିରି ନେଇଛି, ଚୋପା ଛଡ଼ା ବିରି ନେଇଛି, ମାନେ ଏଇଟା 4 ଚାମଚ ହେବ। 250 ଗ୍ରାମର ଉଷୁନା ଚାଉଳ ପାଇଁ ଏଇଠି ମୁଁ 4 ଚାମଚର ବିରି ନେଇଛି। ଏବେ ଏଇ ଚାଉଳକୁ ଭଲକରି ଧୋଇକି ଏହାକୁ ବତୁରେଇ ନେବା। ପାଖାପାଖି 6ରୁ 7 ଘଣ୍ଟା ପାଖାପାଖି ମାନେ ବତୁରେଇ ନେବା। ଯେତେ ଅଧିକ ସମୟ ବତୁରିବ, ବରାଟା ମଧ୍ୟ ସେତେ ଭଲ ହେବ। ଏଠି ମଧ୍ୟ ବିରିଟାକୁ ଏଇଠି ମୁଁ ଭଲକରି ଧୋଇକି ଏହାକୁ ବତୁରେଇ ନେଇଛି। ଆପଣଙ୍କ ପାଖେ ଯଦି ଚୋପା ଲଗା ବିରି ଅଛି, ମଧ୍ୟ ନେଇ ବତୁରେଇ ପାରିବେ, କାରଣ ଚୋପା ଲଗା ବିରିରେ ମଧ୍ୟ ବରାଟା ବହୁତ ବଢ଼ିଆ ବନିଥାଏ। ତ ଏବେ ଏହାକୁ 6-7 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 6 ଘଣ୍ଟା ପରେ ଏଇଠି ଚାଉଳଟା ଆଗ ଅପେକ୍ଷା କେତେ ବଢ଼ିଆ ସେ ଭିଜି ଯାଇଛି। ଏଥିରୁ ପାଣି ମଧ୍ୟ ମୁଁ ସବୁ ଏମିତି ଡ୍ରେନ୍ କରିନେଇଛି। ଏବେ ଏହାକୁ ଆମେ ମିକ୍ସି ଜାର୍ରେ ଆଡ଼୍ କରିକି ଅଳ୍ପ ପାଣି ଦେଇକି ଏହାକୁ ଭଲ କରି ଚିକଣ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚାଉଳକୁ ଭଲ କରି ଗ୍ରାଇଣ୍ଡ କରିସାରିବା ପରେ ଏଇଠି ଗୋଟେ ବାଉଲରେ ଏହାକୁ ଆଡ଼୍ କରିନେଇଛି। ଏହାକୁ ଆମେ ବିରି ଚାଉଳ ଏକାଠି ବାଟିବାନି, ଚାଉଳକୁ ଅଲଗା ବାଟିବା ଆଉ ବିରିକୁ ଅଲଗା ବାଟିବା। ସେଥିପାଇଁ ଫାଷ୍ଟ ମୁଁ ଚାଉଳକୁ ବାଟି ନେଇଥିଲି, ତାପରେ ସେ ସେମ୍ ଜାର୍ରେ ବିରିକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଏଥିରେ ବହୁତ କମ୍ ପାଣି ଦେଇକି ବାଟିବା, ନହେଲେ ଆମର ବରାର ବ୍ୟାଟରଟା ପାଣିଆ ହେଇଯିବ। ଦେଖନ୍ତୁ, ବିରିଟାକୁ ଅଲଗା ମଧ୍ୟ ବାଟି ନେଇଛି, ଏହାକୁ ଆଉ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ବିରିକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫେଣି ନେବା। ଭଲକରି ଫେଣି ନେବା ପରେ ସେ ଚାଉଳ ବଟା ସହିତ ମିଶାଇବା। ଚାଉଳ ବଟା ସହିତ ମିଶାଇ ନେଇକି ଏଇ ଚାଉଳ ସହିତ ମଧ୍ୟ 1 ମିନିଟ୍ ପାଇଁ ଏହାକୁ ଭଲକରି ଫେଣେଇ ନେଇଛି। ଏବେ ଏହାକୁ 5ରୁ 6 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଗରମ ଦିନ ହେଇଥିଲେ ଫ୍ରିଜରେ ରଖିନେବେ, ଥଣ୍ଡା ଦିନ ହେଇଥିଲେ ବାହାରେ ସେମିତି ରଖିନେବେ। କିନ୍ତୁ 5ରୁ 6 ଘଣ୍ଟା ପାଇଁ ଏହାକୁ ରେଷ୍ଟ ପାଇଁ ଛାଡ଼ି ନେଇଛି। ତା ଭିତରେ ଆମେ ଚଟଣି ପ୍ରସ୍ତୁତ କରିନେବା। ତ ସେଥିପାଇଁ ଫାଷ୍ଟ ଆମକୁ ତେନ୍ତୁଳି ଚଟଣି ବା ତେତେଲ ଝୋଳ ଯେଉଁଟା କୁହନ୍ତି ପଶ୍ଚିମ ଓଡ଼ିଶାରେ, ଆମେ ସେଇ ଚଟଣିଟା ପ୍ରସ୍ତୁତ କରିନେବା, ସେଇ ଝୋଳଟା। ସେଥିପାଇଁ ଫାଷ୍ଟ ମୁଁ ଗୋଟେ ମୁଠା ତେନ୍ତୁଳିକୁ ଆଣିକି ପାଣିରେ ଭଲସେ ଭିଜେଇ ନେଇଥିଲି। ଭଲସେ ଭିଜି ଯାଇଛି। ତ ଏଇଟାକୁ ତେନ୍ତୁଳିଟାକୁ ଆଉ ଚକଟିକି ସେ ଖଦଡ଼ା ଗୁଡ଼ାକୁ ସବୁ ଏମିତି କାଢ଼ି ନେବା। ଦେଖନ୍ତୁ, ସେ ତେନ୍ତୁଳି ସବୁ ଖଦଡ଼ା ବାହାର କରିନେଇଛି। ଏ ତେନ୍ତୁଳି ରସଟା ଟିକେ ପାଣିଆ ପାଣିଆ ରହେ। ଏହାକୁ ଯଦି ବହଳିଆ ଲାଗୁଥିବ, ଆଉ ଟିକେ ପାଣି ମଧ୍ୟ ମିଶାଇ ପାରିବେ, କିନ୍ତୁ ମୋର ଏଇଟା ଠିକ୍ ଥିଲା। ଆଉ ଏବେ ଏଥିରେ ଆମେ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା, ଅଦା ନେଇଛି, କିଛି ଧନିଆ ପତ୍ର ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ଏଇଠି 2 କୋଲା ରସୁଣ ମଧ୍ୟ ନେଇପାରିବେ। ଆମେ ଏଇ ଅଦା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏହାକୁ ଗ୍ରାଇଣ୍ଡ କରିନେବା। ତ ମୋ ପାଖେ ଛୋଟ ଗ୍ରାଇଣ୍ଡର ଜାର୍ ଥିଲା ବୋଲି ମୁଁ ଗ୍ରାଇଣ୍ଡ କରିନେଉଛି। ଆପଣ ଚାହିଁଲେ ଏହାକୁ ଭଲ ଭାବରେ ଟିକେ ଛେଚିଦେବେ, ତାପରେ କୁଟିକି ଏହାକୁ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଅଳ୍ପ ଟିକେ ପାଣି ଦେଉଛି, ନହେଲେ ଶୁଖିଲାରେ ତ ଏମିତି ବୁଲିବନି ଭଲସେ। ଟିକେ ନାକୁ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରି ନେଇ ଆସିଛି। ଯଦି ପିଆଜ ରସୁଣ ଖାଉଥିବେ, ଏଇ ସମୟରେ ଏଇ ଅଦା କଞ୍ଚା ଲଙ୍କା ସାଙ୍ଗରେ 2 କିଲୋ ରସୁଣକୁ ଆଡ଼୍ କରିକି ମଧ୍ୟ ଗ୍ରାଇଣ୍ଡ କରିକି ଏଇ ତେନ୍ତୁଳି ରସରେ ଆଡ଼୍ କରିପାରିବେ। ଯେହେତୁ ମୋର ସବୁ ବିନା ପିଆଜ ରସୁଣ ଆମ ଘରେ ଖାଆନ୍ତି, ସେଥିପାଇଁ ମୁଁ ଏଠି ରସୁଣ ଆଡ଼୍ କରିନି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆପଣ ଚାହିଁଲେ କଳା ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଏଠି ମିଶାଇ ନେଇଛି। ଆଉ ଯେହେତୁ ତେନ୍ତୁଳି ରସଟା ଟିକେ ଖଟା ଥାଏ, ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି, ଖଟା ଆଉ ମାନେ ଟିକେ ମ୍ୟାନେଜ୍ ହେବା ପାଇଁ। ଆଉ ଏଠି କିଛି ଧନିଆ ପତ୍ର ନେଇଥିଲି, ଏହାକୁ ମଧ୍ୟ ମାନେ ଛୋଟ ଛୋଟ ଭାବରେ କାଟିକି ଏଠି ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଇଠି ଆଉ ଟିକେ ଫ୍ଲେଭର୍ ପାଇଁ ଭୃସଙ୍ଗ ପତ୍ର ମାନେ ଛୁଙ୍କ ଦେଇପାରିବେ, ନହେଲେ ତ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆମର ଏଇ ତେତେଲ ଝୋଳ ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଆଉ ନେକ୍ସଟ ଚଟଣି ବା ପାତାଳ ଘଣ୍ଟି ଚଟଣି, ଯେଉଁଟା ଟମାଟୋ ଚଟଣି ବନେଇ ନେବା। ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ କଞ୍ଚା ଲଙ୍କା, ଗୋଟେ ମାନେ ଛୋଟ ଖଣ୍ଡ ଅଦା ନେଇଛି। ଆପଣ ଯେତିକି ରାଗ ଖାଉଥିବେ, ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ଆଉ 2 କିଲୋ ରସୁଣ ମଧ୍ୟ ଏଠି ଆଡ଼୍ କରିପାରିବେ, କାରଣ ମୋର ବିନା ପିଆଜ ରସୁଣ ବୋଲି ଆଡ଼୍ କରିନି। ଆପଣ କିନ୍ତୁ ପିଆଜ ରସୁଣ ଖାଉଥିଲେ ମଷ୍ଟ ଆଡ଼୍ କରିବେ। ଏଥିରେ ଅଳ୍ପ କିଛି ପାଣି ଦେବେ ଆଉ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ 2 ପିଞ୍ଚ ଖଣ୍ଡେ ଚିନି ଆଡ଼୍ କରିଛି, ଟେଷ୍ଟଟା ମ୍ୟାନେଜ୍ ରହିବା ପାଇଁ। ଏବେ ଏହାକୁ ଆମେ ଭଲ କରି ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା।
ଏଇଠି ଦେଖନ୍ତୁ, ଭଲକରି ଗ୍ରାଇଣ୍ଡ କରି ଆମେ ନେଇ ଆସିଛେ। ଦେଖନ୍ତୁ, ଏବେ ଆମର ଏଇ ପାତାଳ ଘାଣ୍ଟି ଚଟଣି ବା ଏଇ ଟମାଟୋ ଚଟଣି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଗୋଟେ ଛୁଙ୍କ ଲଗାଇ ପାରିବେ, ନହେଲେ ଏମିତି ବି ଖାଇପାରିବେ। ଆମର ଦୁଇଟାକ ଚଟଣି ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ସାଇଡ଼୍ କରି ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଚାଉଳ ବଟାର ଏଇ ଯେଉଁ ଆଣଟା କିଛି ସମୟ ମାନେ 6 ଘଣ୍ଟା ପାଖାପାଖି ରଖିବା ପରେ ଏଇଟା ଦେଖନ୍ତୁ, ଆଗ ଅପେକ୍ଷା ଟିକେ ଫୁଲା ଫୁଲା ହେଇଯାଇଛି। ଆଉ ଆପଣମାନେ ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଥିବେ, ତାହେଲେ ଏଠି ଖାଇବା ସୋଡ଼ା ଟିକେ ଆଡ଼୍ କରିବେ। ଯେହେତୁ ଏହାକୁ ମୋ ପାଖେ ଅଧିକ ସମୟ ଥିଲା, ସେଥିପାଇଁ ମୁଁ ଏହାକୁ ରଖିନେଇଥିଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ଏଇଠି ମୁଁ ଦେଇଛି ଗୋଟେ ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ରକୁ କାଟିକି ଆଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍, ଏଥିରେ ତ ଆଡ଼୍ ହେଇନଥାଏ, କିନ୍ତୁ ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଆମର ଏଇ ଚାଉଳ ବରା ପାଇଁ ଏଇ ଆଣଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହାକୁ ଏମିତି ଫେଣ୍ଟି ସାରିବା ପରେ ଏହାକୁ ଆମେ ଏମିତି ବଡ଼ି ସେପ୍ର ପକାଇବା। ଯଦି ହାତକୁ ଏଇଟା ବେଶୀ ପାଣିଆ ଲାଗୁଥାଏ, ତାହେଲେ ଏହି ସମୟରେ ଆପଣମାନେ ଚାଉଳ ଗୁଣ୍ଡ ଯଦି ଏକ୍ସଟ୍ରା ରଖିଥିବେ, ତାହେଲେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଥିଲି। ତେଲଟା ଭଲକି ଗରମ ହେବା ପରେ ଆମେ ସେଥିରେ ଏଇ ବଡ଼ି ପାରିଲା ଭଳିଆ ମାନେ ବରା ଗୁଡ଼ିକ ସେଇଭଳିଆ ଭାବରେ ଆଡ଼୍ କରିବା। ଏଇଟା ତ ବେଶୀ ବଡ଼ ହୋଇନଥାଏ, ଏଇଭଳି ଭାବରେ ଏମିତି ଛୋଟ ଛୋଟ ବଡ଼ି ସେପ୍ର ବନାଯାଇଥାଏ। ଏମିତି ଆଡ଼୍ କରିବେ, ସାଙ୍ଗେ ସାଙ୍ଗେ ଏଇଟା ଉପରକୁ ଏମିତି ଉଠି ଆସିବ। ଆଉ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଛାଣି ନେବା। ଆମେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଦୁଇ ପକା ଯାକ ଓଲଟି ଓଲଟିକି ଛାଣି ନେବା। ଏପଟେ ଦେଖନ୍ତୁ, ସବୁ ବରାକୁ ଏଇଠି ମୁଁ ଛାଣି ନେଇଛି। ତ କ'ଣ ହେଇଥିଲା ନା, ମଝିରୁ ଗୋଟେ ଭିଡ଼ିଓଟା ମାନେ ମୁଁ ଆକୁ ପଜ୍ ମାରିଦେଇଛି, ଭାବୁଛି ରେକର୍ଡ଼ିଂ ହେଇଛି, ଦେଖିଲା ବେଳକୁ ରେକର୍ଡ଼ିଂ ହେଇନି। ତ ସେଥିପାଇଁ ମଝିରୁ ଗୋଟେ ଭିଡ଼ିଓ କଟିଯାଇଛି, ସେଥିପାଇଁ ସରି। ଆଉ ଏଇଟା ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି କି ବରା ସବୁ ଛାଣି ନେଇଛି। ଏବେ ବରାଟା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ବନିଥିଲା। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ବନାଉଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ବି ବହୁତ ଭଲସେ ବନିଥିଲା। ଆପଣମାନେ ଯଦି କେବେ ଘରେ ବନେଇ ନାହାନ୍ତି ଏଇ ଟାଇପ୍ର ବରା, ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ଏପଟ ସାଇଡ଼୍ର ବିରି ବରା ଅପେକ୍ଷା ସେ ଚାଉଳ ବରାଟା ଟିକେ ଡିଫରେଣ୍ଟ ଲାଗିବ। ତାକୁ ଏ ଯେଉଁ ତେନ୍ତୁଳି ଝୋଳ ବା ତେନ୍ତୁଳି ଝୋଳ ସହିତ ମଡ଼େଇ ଖାଇଲେ ତାର ବି ଟେଷ୍ଟ ଟିକେ ଅଲଗା ରହିଛି, ପୁରା ଚଟପଟା ଫ୍ଲେଭର୍, ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।